IAS ହବ।
ମୋ ପୁଅ IAS ହବ, ମୋ ପୁଅ IPS ହବ, କିନ୍ତୁ ତମ ମାନ୍ଦାତା ଘରେ ସେ ମୁଣ୍ଡ ବିକି ପାରିବନି।
ଜଣେ ମଲାର ମାନ୍ଧାତା ମୁହଁ ଉପରେ ଜବାବ ଦଉଛୁ। ଆବେ, ଏତେ ସାହସ ତୋର?
ଦେଖୁଛି ଚାନ୍ଦ କୁଆଡ଼େ ଗଲା। ଚାନ୍ଦ, ଆରେ ଚାନ୍ଦ, ତୋ ଆସିବା ଡେରି ଦେଖି ସୁରିଲାଟା ବ୍ୟସ୍ତ ହଉଛି, କିନ୍ତୁ ମୁଁ ଭାବିଛି ମୋ ଚାନ୍ଦ ନିଶ୍ଚୟ ଠିକ ଟାଇମରେ ଆସି ପହଞ୍ଚିବ, ତାର କୌଣସି ଅସୁବିଧା ହବନି।
ହସୁଛି।
ଆରେ, ଏମିତି ଅନେଇଛୁ କଣ? ଆବେ ଯା, ତୁ ତ ବ୍ୟାଗ ବସ୍ତାନି ସଜାଡ଼େ।
ଯିବ ଯେ, କିନ୍ତୁ।
କିନ୍ତୁ? କିନ୍ତୁ ପୁଣି କଣ? ଆରେ, ତୁ ତାକୁ ଟଙ୍କା ଦେ, ସିଏ ପରୀକ୍ଷା ଫିସ୍ ନେବ।
ନାଇଁ ବାପା, ସୁରଜାକୁ ମୁଁ ଗୋଟାଏ ଟଙ୍କା ବି ଦେଇପାରିବିନି। ସତ କହୁଛି ବାପା, ତାକୁ ଟଙ୍କା ଦେବାକୁ ମୋ ପାଖରେ ନାହିଁ। ଟଙ୍କା ଖର୍ଚ୍ଚ କରିଦେଇଛି ବାପା।
ସବୁ ଟଙ୍କା ଖର୍ଚ୍ଚ କରିଦେଇଛ?
ହଁ ବାପା, ମୁଁ ସତ କହୁଛି, ମୁଁ ସବୁ ଟଙ୍କା ଗୋଟେ ଝିଅ ପାଇଁ ଖର୍ଚ୍ଚ କରିଦେଇଛି।
ଭାଇ ନିଜର ହେଲାନି, ଆଉ କେହି ନିଜର ହେଇଗଲା? ମୁଁ ଠିକ ଅନୁମାନ କରୁଛି, ତା ସହିତ ତମ ସମ୍ପର୍କଟା ନିହାତି ମଧୁର ହେଇଥିବ, ଯୋଉଥିପାଇଁ ତମର ଏ ଭାଇ କଥା ମନେ ପକାଉଛି। କୁହ ଭାଇ, ଯାହା ପଛରେ ତମେ ଏତେ ଗୁଡାଏ ଟଙ୍କା ଉଡେଇଦେଲ, ସେ କିଏ? ତମ ପ୍ରେମିକା ରଖିଯା?
ଆରେ, ସେମିତି କହନି ରେ, ନହେଲେ ତୋ ଉପରକୁ ମୋ ହାତ ଉଠିଯିବ।
ଆଉ ତମର ସେ ଭାଇ ଭଳିଆ ଦେଖାଅନି। ମତେ ଲାଗୁଛି ତମର କୋଉଠି ନା କୋଉଠି ଅଲଗା ସମ୍ପର୍କ ଅଛି।
ପଞ୍ଜିଟାକୁ ଠିକ ଧରିଛୁ। ପଢା ପିଲା ଏ ବୁଝିନା ବାପା। ଏସବୁ କେଳେଙ୍କାରୀ ମୂଳରେ ଏଇ ଦାସିଆ। ଏ ବୟସ ହେଲା, ବାହାଘର କରିଦେଇଥାନ୍ତୁ, କାମ ସରିଥାନ୍ତା। ନା, ସେତିକି ବି କଲାନି। ପୁଅ ଘରେ ରଖି ହୋଟେଲରେ ଖାଉଛି। ଆଉ ହୋଟେଲରେ ଖାଇଲେ ତ ପଇସା ଯିବ।
ସମୟ ଆପଣଙ୍କ ହାତରୁ ଚାଲି ଯାଇଛି ବାପା। ଦୁନିଆ ଦାଣ୍ଡରେ ଆପଣ ବଦନାମ ହେଇସାରିଛନ୍ତି।
ହେ ଭଗବାନ, ଆମ ଘରେ ସବୁ କଣ ହେଇଯାଉଛି ପ୍ରଭୁ? କଣ ହେଇଯାଉଛି ଆମ ଘରେ ସବୁ? କଣ ହେଇଯାଉଛି?
ଭଗବାନଙ୍କୁ କାହିଁକି ଡାକୁଛ ଆରତି? ଏ ପୁଅ ଆଜି ଆମର ଋଣ ପରିଶୋଧ କରିଦେଇଛି। କାହିଁକି କାନ୍ଦୁଛ? ଆଖିରୁ ଲୁହ ପୋଛି ପକାଅ। ଏଭଳି ପୁଅ ଜନ୍ମ କରିବା ଅପେକ୍ଷା ବନ୍ଧ୍ୟା ହେଇଯିବା ଖୁବ ଭଲ।
ତମ ଭଳି ବାପା ମାଙ୍କ ପାଖରୁ ଜନ୍ମ ହେଇଥିବାରୁ ମୋ ନିଜ ଉପରକୁ ମତେ ବି ଘୃଣା। ଇଏ ମା ଯିଏ ଗୋଟେ ଦାଣ୍ଡ ସାମ୍ନା ଛୁଆକୁ ବେଶୀ ଭଲ ପାଏ, ଆଉ ବାପା ଯିଏ ଗୋଟେ ପୁଅକୁ ଋଣ ଭାରରେ ବସେଇ।